ଏ ଦର୍ଶନ କରନ୍ତୁ, ଆପଣମାନେ ଦର୍ଶନ କରନ୍ତୁ ନରାଜ ପାଖରେ ଇଏ ସଙ୍ଖେଇ ଠାକୁରାଣୀ। ଏ ସଙ୍ଖେଇ ଠାକୁରାଣୀ କଥା ରହିଛି ଯେ ଅର୍ଜୁନ ଯେଉଁ ତୀର ମାରିଥିଲେ ଶଙ୍ଖାସୁରକୁ ବଧ କରିବା ପାଇଁ, ସେ ତୀର ଏ ସାକ୍ଷୀ ଅଛି। ଏ ତୀର ଗୋଟେ ପଥର ରୂପ ଧାରଣ କରିଛି, ଶଙ୍ଖାସୁର ବଧ ହୋଇଛନ୍ତି ଏବଂ ସଙ୍ଖେଇ ଠାକୁରାଣୀ ସେ ମା ପୂଜା ପାଉଛନ୍ତି ଏଠି। ତ ନିଶ୍ଚିତ ରୂପେ ଏହା ଗୋଟେ ମହାନଦୀ କୂଳର ଗୋଟେ ସୌନ୍ଦର୍ଯ୍ୟମୟ ସ୍ଥାନ। ଆପଣ ନରାଜରେ ଯେତେବେଳେ ଡାକ ବଙ୍ଗଳା ଆସିବେ, ସେ ଡାକ ବଙ୍ଗଳାରେ ଆପଣ ଯେତେବେଳେ ନଈ ପାଖକୁ ଆସିବେ, ମହାନଦୀ ପାଖକୁ, ସେତେବେଳେ ଆପଣ ସଙ୍ଖେଇ ଠାକୁରାଣୀଙ୍କୁ ଦର୍ଶନ କରିବେ ଆଉ ଏଇ ସରକୁ ଆପଣ ଦର୍ଶନ କରିବେ।
ଆୟୁ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତ୍ତିಂ ଦ୍ରବିଣಂ ବ୍ରହ୍ମବର୍ଚସं ମହ୍ୟं ଦତ୍ତ୍ୱା व्रजत ବ୍ରହ୍ମଲୋକମ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। ମା ସଙ୍ଖେଇ ଠାକୁରାଣୀଙ୍କୁ ପ୍ରଣାମ କରୁଛୁ। ମା ସଙ୍ଖେଇ ଠାକୁରାଣୀ ଯେଉଁ ସାକ୍ଷୀ ଯେ ରାକ୍ଷସର ପତନ ହେଲା, ଦେବତ୍ୱର ବିଜୟ ହେଲା, ଯେଉଁ ଶଙ୍ଖାସୁରକୁ ଅର୍ଜୁନ ତାଙ୍କ ଶର ଦ୍ୱାରା ମାରିଲେ, ସେଇ ଶର ଆଜି ମହାନଦୀର ଶଯ୍ୟାରେ, ଯାହାକି ନରାଜର ଡାକମଙ୍ଗଳା ପଛପଟେ ଆପଣ ଦର୍ଶନ କରିପାରିବେ। ତେଣୁ ମା ସଙ୍ଖେଇ ଠାକୁରାଣୀଙ୍କୁ ଆମେ ପ୍ରଣାମ କରୁଛୁ, ଯେଉଁ ମା ଆମ ମନ ଭିତରୁ ସମସ୍ତ ଶଙ୍କାକୁ ସମାଧାନ କରୁଛନ୍ତି, ସେଇ ସଙ୍ଖେଇ ଠାକୁରାଣୀଙ୍କୁ ଆମେ ପ୍ରଣାମ କରୁଛୁ। ଯିଏ ମନୁଷ୍ୟକୁ କହୁଛନ୍ତି ସନ୍ଦେହାତ୍ମା ବିନଶ୍ୟତି ବିଶ୍ୱାସ ଫଳଦାୟକ, ସେ ମାଆଙ୍କୁ ଆମେ ବିଶ୍ୱାସ କରୁଛୁ, ସେ ଆମକୁ ସଦ୍ବୁଦ୍ଧିର ରାସ୍ତାରେ ନେଇଯାଆନ୍ତୁ, ସତ୍କର୍ମ ପ୍ରଦାନ କରନ୍ତୁ, ଯାହାଦ୍ୱାରା ଆମେ ଭଲ କାମ କରିବୁ, ଆମ ଜୀବନକୁ ମହାନତାର ରାସ୍ତାରେ ନେଇଯିବୁ। ତେଣୁ ଆମେ କେତେ ଦିନ ବଞ୍ଚିବୁ ସେଇଟା ବଡ଼ ନୁହେଁ, ଆମେ ଆମ ଜୀବନରେ କ'ଣ କରିଯିବୁ ସେଇ ମହାନତା ରାସ୍ତାରେ ତାହା ବଡ଼। ତା ମା ସଙ୍ଖେଇ ଆମକୁ ମାର୍ଗଦର୍ଶନ ଦେଉଛନ୍ତି। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ।
ଇଏ ଦେଖନ୍ତୁ ସଙ୍ଖେଇ ଗଣ୍ଡ, ଯେଉଁ ଗଣ୍ଡ ଆପଣ ସଙ୍ଖେଇ ଠାକୁରାଣୀଙ୍କ ମନ୍ଦିର ରାସ୍ତାରେ ଗଲାବେଳକୁ ଦର୍ଶନ କରିବେ। ଏ ଦେଖନ୍ତୁ ଡାକମଙ୍ଗଳା ନରାଜ, ଯେଉଁଠି ସଙ୍ଖେଇ ଠାକୁରାଣୀଙ୍କୁ ଦର୍ଶନ କରିବେ। ସଙ୍ଖେଇ ଗଣ୍ଡ ପାଖରେ ସଙ୍ଖେଇ ଠାକୁରାଣୀ ନରାଜ ଡାକ।